Hello guys, welcome and welcome back to my YouTube channel. ଆଉ ଆପଣମାନଙ୍କ ପ୍ରୀତି ଆଜି ଆପଣମାନଙ୍କୁ ଦେଖେଇବ କେତେ କାଳର ଦିନର ଭିଡ଼ିଓ। ଆକ୍ଚୁଆଲି ବହୁତ ଦିନ ହେଇଥିଲା, ମୁଇଁ ମୋର ଗୋଟେ ଡ୍ରାଫ୍ଟରେ ଥିଲା ଭିଡ଼ିଓ, ମୁଇଁ ଯେନ୍ଟାକି ପୋଷ୍ଟ କରି ନାଇଁ ପାରୁଥିଲି। ଏଇଟା ଆମର ଦଶହରା ବେଳର ଭିଡ଼ିଓ। ଦଶହରା ଏଣ୍ଡ ହେଇଥିଲା ନ, ଆମେ ଯାଇଥିଲୁ ସମ୍ବଲପୁର। ସମ୍ବଲପୁର ଗଲାବେଳେ ବାଟରେ ଆମେ ଖୁବେଲ୍ ଗୁଡ଼ି ଦର୍ଶନ କରିକି କେତେ ମଜାମସ୍ତି କଲୁ। ଆଉ ସମ୍ବଲପୁରରେ ସମଲେଶ୍ୱରୀ କେମିତି ଦର୍ଶନ କରିଥିଲୁ, ଆପଣମାନଙ୍କୁ ଏଇ ବ୍ଲଗ୍ ଫୁଲ୍ ବ୍ଲଗ୍ରେ ଦେଖେଇବି। ଆଉ ଚାଲୁନ୍, ମୋ ବ୍ଲଗ୍କୁ ଷ୍ଟାର୍ଟ କରୁଛି। ତ ମାନେ ପହିଲା ପହଞ୍ଚି ଯାଇଛୁ ଖୁବେଲ୍ ଗୁଡ଼ି, ଆଉ କାଁ କାଁ କଲୁ ଦିନ ଯାକ ଆପଣମାନେ ଏଇ ବ୍ଲଗ୍ରେ ମୋର ଦେଖିବେ।
ଜୟ କରସୁ ପରିବାର କୁଟୁମ୍ବ ସକଳ ଜର ରୋଗ ମୃତ୍ୟୁ ଶନିରା।
କି ମନ୍ଦିର ସବୁ ମହାପ୍ରଭୁ ରଖିଲେ, ରାମ ମନ୍ଦିର ଭଲ ଲାଗୁଛି। ଚାଲ ଚାଲ ଯିମା, ଜୁରରେ କେତେ ପାଣି ଅଛି ଦେଖିକି ଆମେ। ଚାଲ। କେରାଣ୍ଡି ଜୁର ନାହିଁ ଗୋ ଏଇଟା, କାଁ ଜାଣି, ମୁଇଁ ନାଇଁ ଜାଣି କାଇଁ ଜୁର ଯେ। ଇନେ କାଁ କେନାଲ ଫେନାଲ ସୁବିଧା କରିଛନ୍ କି ବି? ଭଲ କରିଦେଲେ ନ ତ, ଆଗ ଏତିକି ସୁବିଧା ନାଇଁ ଥିଲା। ରାସ୍ତା ନାଇଁ ଗୋ, ଏନକି ଯାଇକି ପାଣି ଆଣି ପାରିବ ବୋଲିନାହାନ୍ତି, ସୁବିଧା କରିଛନ୍, ଭଲ ଲାଗୁଛି। ଗାଧା ଗୁଧି ବି କରୁଛନ୍ ନା। ଏତେ ସବୁ ତାମଝାମ ପରେ ଆଳୁଚପ ଗୋଟେ ମିଳିଛି, ଆମେ ଖାଇଦେଉଛୁ। ବରାଟା ମିଳିବ ବୋଲି ଭାବୁଛୁ, ମିଳିଲେ ଯୁଡ଼େ ଖାଇଦେବି। मिल गया हमको खाना मिल गया। ଖାଇଦେ, ଖାଇଦେ, ଖାଇଦେ। ଟିଫିନ ଖାଇକିନା ଆମେ ଛେତକା ହେଇଗଲୁ। ବଡ଼ ବଡ଼ରା ଦେଉଛନ୍। ବାକି କେତେ ଟଙ୍କା ଲେଖା ଦେଲେ? 8 ଟଙ୍କା, 8 ଟଙ୍କା ଲେଖା ନେଇଗଲେ। ହଉ, ଲୁଟଲ ତ ଲୁଟଲ, ବାକି ଭଲ।
ଆମକୁ 9 ଟଙ୍କା ପଡ଼ିଗଲା, 963 60 ଟଙ୍କା ନେଲା।
ହୁଁ ହୁଁ 60 ଟଙ୍କା ନେଇଗଲା ଆମନୁ। ଆମେ ସାତଟା ଖାଇଲୁ ଯେ, ଠିକ ସାତଟା ଖାଇଲେ ନାଇଁ, ଯାହା ବି ହଉ ଏକ୍ସଟ୍ରା ଟିକେ ନେଇଯାଉଛନ୍। ସେତେବେଳେ ଦେଖି ଦୁଖାକିନା ପଚରା ପଚରା ନା ଆଣବ। ବାକି ଭଲ ଆଳୁ ଚପଟା ମୋତେ ତାର ବେଷ୍ଟ ଲାଗଲା। ଢାବା ନା, ମାନେ ଢାବା ନା, ଦୋକାନୀ ନା ହେଉଛି ମାଇଲେଜ ବରା ଓ ଗ୍ୟାରେଣ୍ଟି ଚା। ନିହାତି ସମ୍ବଲପୁର ରେଢ଼ାଖୋଲ ଗଲାବେଳେ କି ରେଢ଼ାଖୋଲରୁ ସମ୍ବଲପୁର ଆସିଲା ବେଳେ ନିହାତି ଦିନେ ଖାଇ ଦେଖବ। ଖାଇଲେ ଯାଇକିନା ଜାଣବ ଯେ ତାର କେତେ ମାଇଲେଜ ଅଛି ତାର ଚାହାରେ ଆଉ ତାର କେତେ ଗ୍ୟାରେଣ୍ଟି ଅଛି ତାର ବରାରେ। ହେଲା, ସମ୍ବଲପୁର ପହଞ୍ଚିଗଲୁ। କେତେ ସୁନ୍ଦର ସୁନ୍ଦର ପେଣ୍ଡାଲ ପକେଇଛନ୍ ଆମ ଦୁର୍ଗା ମାଙ୍କର, ଦେଖିପାରୁଥିବେ ଭିଡ଼ିଓରେ। କେନକି ଗୋଟେ ଢୁକଲେ ହେବା। ଭଲ ଅଛି ଏଇଟା, ଦେଖ ନା କେନେ ଗୋଟେ। ୟେସ୍।
ତ ଏମିତି କଥାବାର୍ତ୍ତା ହେଇ ହେଇ କେତେବେଳେ ଆମେ ଚାରମାଳରୁ ପଳେଇ ଆସିଲୁ ସମ୍ବଲପୁର, ଜଣା ବି ନ ପଡ଼ିଲା। ଏଇଟା ଆମର ଦଶହରା ବେଳର ଭିଡ଼ିଓ ଥିଲା। ଓଭରଅଲ୍ ଦଶହରା ବି ସରି ସାରିଥିଲା ନା, ଆମେ ମାନେ ମାଆଙ୍କ ବିଦାୟୀ ଟାଇମ୍ ଥିଲା। ଅଲରେଡ଼ି ସବୁ ପେଣ୍ଡାଲ ଯେତିକି ବି ପଡ଼ିଥିଲା ସମ୍ବଲପୁରରେ ସବୁ ଖୋଲାଖୋଲି କରିସାରିଥିଲେ। ଆମେ ପହଞ୍ଚିଛୁ ହେଇ ଦିନ ନ ପ୍ରସେସନ୍ ଥିଲା। ବାକି ଆମେ ଆଉ ଦର୍ଶନ କରି ଆଉ ଥରେ ପାରମୁ, ଯେହେତୁ ପେଣ୍ଡାଲ ସବୁ ଖୋଲିଥିଲେ ନା। ବାକି ଓଭରଅଲ୍ ଏନଭାରମେଣ୍ଟ ହେତୁ ଏତେ ମେଘୁଆ କରିଥିଲା, ବର୍ଷା ବି ହେଇଥିଲା, କେନ୍ କେନ୍ ଆଡ଼େ ବର୍ଷା ହେଉଥିଲା। ବାଟରେ ଆମେ ଗୋଟେ ଯୋଡ଼େ ଜାଗାରେ ବର୍ଷା ପାଇଲୁ, ଯେହେତୁ ଆମେ ଆମ ଗାଡ଼ିରେ ଆଇଛୁ ଆଉ ଜଣା ନାଇଁ ପଡ଼ିଲା। ତ ଏଇଟା ଆମେ ବାହାରି ପଡ଼ିଲୁ। ପାଣି ତ ପୁରା ପୃଥିବୀରେ ଯାହା ଯାହା, ମାନେ ଆମ ସମ୍ବଲପୁରରେ ତ ପାଣିର ଭଣ୍ଡାର ଆଏ, ଯେହେତୁ ଆମର ହୀରାକୁଦ ନଦୀ ବନ୍ଧ ଅଛି, ତ ପାଣି ବହୁତ ସାରା ସବୁଆଡ଼େ। ତ ଆମେ ଆଉ ପାଣି କାଣା ଦେଖମୁ, ଆମେ ଲୋକ ପାଣି। ତାପରେ ଏନଭାରମେଣ୍ଟ ଏମିତି ମାନେ ବାଦଲିଆ ପାଗ କରିଥିଲା ଯେ କହିଲେ ନା ସରେ। ତ ଆମେ ପଳେଇ ଆସିଲୁ ଏଇଟା ସମଲେଶ୍ୱରୀ ମନ୍ଦିର ପଛପଟୁ ରିଙ୍ଗ ରୋଡ଼ ପଟୁ ଏଣ୍ଟ୍ରି କରିକି। ପହିଲା ଆମେ ଆଗ ବୁଲାବୁଲି କରିଦେବୁ, ତାପରେ ସେଠୁ ଦର୍ଶନ କରିବୁ ବୋଲି ଭାବିଲୁ। ପଳେଇ ଆସିଲୁ ଆମେ ଏଇଟା ଦର୍ଶନ କରି ଯିବା ଲାଗି, ବୁଲାବୁଲି କରମୁ ପହିଲା।
ଏତେ କୋହଳିଆ କୋହଳିଆ ପାଗ କରିଛି ନାଇଁ, ମାନେ କଳା କଳା ହିଁ ମୋ ମୋବାଇଲରେ ଆସୁଛି। କାଁ ହିଁ ଫଟୋ ଉଠେଇବି, ଛାଡ଼, ଯାହିଁ ତାହିଁ କରି ଫଟୋ ଗୁଡ଼ା ତ ଉଠେଇଦେମା ଆଉ କାଁ। ତ ଆମେ ଭୋଗ ଭୋଗି କିଣି ସାରିଲୁ ନା, ଯିମା। କେନେ କିଏ ଲାଇନ୍ରେ ଲମ୍ବିଛନ୍ତି ଛାଡ଼ରେ।
ତ ଭୋଗ କିଣି ସାରିଲା ପରେ ଏଇଟା ଆମ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେନ୍ ଧାନୀ ପ୍ରଣାଳୀ ଦ୍ୱାରା ଯେ ଲାଇନ୍ ବାଇ ଲାଇନ୍ ଯାଇକିନା ଏଣ୍ଟ୍ରି କରିକି ପୁରା ଦର୍ଶନ କରବା ଥିସି। ତ ଆମେ ଲାଇନ୍ରେ ଲମ୍ବି ଯାଇଛୁ ନା, ବହୁତ ଭିଡ଼ ଥିଲେ ଆଜ୍ ୟୁଜୁଆଲ୍, ଯେହେତୁ ଦଶହରା ମାସ ଥିଲା। ତ ଆମେ ଦର୍ଶନ କରି ସାରିଲୁ। ଓଭରଅଲ୍ ଲାଇନ୍ରେ ଯାଇକିନା ମୋବାଇଲ ତ ଭିତରକୁ ଫଟୋ ଉଠେଇବା ଆଲାଉ ନାହିଁ, ତ ମୁଇଁ ଭିତର ନଜାରା ଆପଣମାନଙ୍କୁ ଦେଖେଇ ନାଇପାରେ ଯାକେ। ବାକି ବାହାରେ ଆସିକି ଦର୍ଶନ କରିକି ଗୁଡ଼ା ଫଟୋ ଉଠେଇ ସାରିଲା ପରେ ଆମେ ପହଞ୍ଚିଗଲୁ ଗୋଲବଜାର। ଗୋଲବଜାରରେ ଗୁପଚୁପ ଷ୍ଟଲ୍ରେ ଦେଖିକି ଆଉ ସମ୍ଭାଳି ନାଇଁ ପାରିଲୁ ନିଜକୁ। ତ ଚାଲ ଗୁପଚୁପ ଟିକେ ଖାଇକି ଏନ୍ଜୟ କର୍ମା ଏମିତି ବର୍ଷା ବର୍ଷା ପାଗରେ ବୋଲି ଗୁପଚୁପ ଖାଇସାରିଲା ପରେ ହେଠୁ ଆମେ ବାହାରି ପଡ଼ିଲୁ ରିଲାଏନ୍ସ ମାର୍ଟ। ରିଲାଏନ୍ସ ମାର୍ଟରେ ବହୁତ ସାରା ସପିଂ କଲୁ, ଗ୍ରୋସରୀ କହିଲୁ ଆସି ଯେହେତୁ ଟିକେ ସପିଂ କରିଦେଉ। ଏତେ ସାରା ସପିଂ ତ ମୁଇଁ ଆପଣମାନଙ୍କୁ ଦେଖେଇ ନାଇପାରେ। ତାପରେ ମୋ ମାକୁ କହିଲି, ଚାଲ ଟିକେ ତୋତେ ମାନେ ଅମୃତଭଣ୍ଡା ପତ୍ର ଦେଖେଇବି, କେମିତି ଫ୍ରୁଟ୍ସ ମିଳୁଛି। ସବୁ ପଚା ପଚା
ରଖିଥିଲେ। ମତେ ମେନଲି ଅମୃତଭଣ୍ଡାକୁ ଦେଖିକି ବହୁତ ଦୁଃଖ ଲାଗିଲା। ଆମ ଘରେ ଯାହା ଯାହା ଅମୃତଭଣ୍ଡା ଝୁଲୁଛି, ଆମେ ନାଇଁ ଖାଇବାର। ତ ହେନୁ ବାହାରି ସାରିଲା ପରେ ଆମେ ଭାବିଲୁ ମିଲ୍ ଟିକେ ପକେଇ ନଉ ପେଟରେ। ହେଇଗଲାନ 2, 2:30, ଏତେ ସାରା କିଣିଲା ଭିତରେ। ହେନୁ ଆସିକି ମିଲ୍ ଖାଇଦେଲୁ। ମିଲ୍ ଖାଇ ସାରିଲା ପରେ ବାହାରି ପଡ଼ିଲୁ ଘରକୁ ରିଟର୍ନ କରବା ଲାଗି, କାହିଁକି ମୋତେ ରେଢ଼ାଖୋଲରେ ବି ଆମର ସାଙ୍ଗମାନେ ଟାକିଥିଲେ କି ନୂଆ ରେଢ଼ାଖୋଲରେ ଗୋଟେ ରେଷ୍ଟୁରାଣ୍ଟ ଖୋଲିଛି, ଯେନ୍ଟାକି ଯିମା, ତୁଇ ଆସିଲେ ହିଁ ଯିମା, ଆମେ ଖାଇମା। ତ ଆମେ ରେଢ଼ାଖୋଲକୁ ଆସିକି ସାଙ୍ଗମାନଙ୍କ ସାଙ୍ଗେ ନୂଆ ରେଷ୍ଟୁରାଣ୍ଟ। ତ ଏଇଟା ଆମର ରେଢ଼ାଖୋଲର ବଢ଼ିଆ ରେଷ୍ଟୁରାଣ୍ଟ ନ୍ୟୁ ଏଇଟା ଖୋଲିଛି, ରେଢ଼ାଖୋଲ ଜାଇକା ରେଷ୍ଟୁରାଣ୍ଟ, ଯେନ୍ଟାକି ଆମର NH ସାଇଡ଼୍ରେ ଖୋଲିଛି। ଆପଣମାନେ ଯିବେ ନିହାତି। ଆମେମାନେ ବି ଆସିଛୁ ଏଇଟା ତାର ଆମ୍ବିଏନ୍ସ ଆଉ କେମିତି ଫୁଡ଼ର କ୍ୱାଲିଟି ଟେଷ୍ଟ କରିବା ଲାଗି। ଆମେ ଭାବୁଛୁ ବହୁତ ବଢ଼ିଆ ଖାଦ୍ୟ ଥିବ। ବଢ଼ିଆ ଖାଦ୍ୟ ଆଇ ପଡ଼ିଲା ନା। ଆମେ ଅର୍ଡ଼ର କରିଥିଲୁ ପନିର ଆଉ ମସରୁମ୍, ଚିଲି ମସରୁମ୍ ଆଉ ନାନ୍।
ଉଠେଇଦେବା। ହଁ, ଫଟୋ, ଗୋଟେ ଫଟୋ 5 ଟଙ୍କା। ମୋ ମୋବାଇଲରେ ଯିଏ ବି ଫଟୋ ଉଠେଇବ, ପର ଗୋଟେ ଫଟୋ 5 ଟଙ୍କା ଲେଖା। ମୋ ମୋବାଇଲର ଭ୍ୟାଲୁ ବଢ଼େଇ ଦଉଛନ୍ତି ମାନେ।
ତ ଓଭରଅଲ୍ ଆମେ ମଜାମସ୍ତି କରି ଖାଇଲୁ। ଆଉ ଆଜି ଦିନଟା ତ ମୋ ଲାଗି ବହୁତ ବଢ଼ିଆ ଥିଲା। ରେଢ଼ାଖୋଲ ଟୁ ସମ୍ବଲପୁର, ହେନେ ଯାଇକି ବୁଲା କେନ୍ଦ୍ରା କରି ଖାଇବା, ତାପରେ ଇନେ ଆସିକି ବୁଲା କେନ୍ଦ୍ରା କରି ଖାଇବା। ଓଭରଅଲ୍ ମୋ ଦିନଟା ଦଶହରାର ବହୁତ ଭଲ ଥିଲା। ମୁଇଁ ଯେନ୍ଟାକି ଭିଡ଼ିଓ ବହୁତ ଲେଟ୍ରେ ଦେଲି। ତ ଆପଣମାନଙ୍କୁ କେମିତି ଲାଗିଲା ମୋ ଭିଡ଼ିଓଟା ସିଓର ଦେଖିକି କହିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Okay, tata, bye bye.
Thank you for watching.